କୋଉଠି ରଖିଥିଲୁ ତୋ ରୂପର ଫରୁଆ, ଜୀବନକୁ
ସୁନୟନା ଚୌଧୁରୀ, ମାଇ ସୁଇଟ୍ ୱାଇଫ୍, ଆମର ଏ ବନ୍ଧନ କେବଳ ଗୋଟିଏ ଜନ୍ମ ପାଇଁ ନୁହଁ, ଏ ବନ୍ଧନ 7 ଜନ୍ମର।
ପଲକ, ତୋ ପ୍ରେମ କରିଦେଲା ମତେ ଅନ୍ୟ ମନସ୍କ, ତୋ ପ୍ରେମ କରିଦେଲା ମତେ ଅନ୍ୟ ମନସ୍କ।
କ'ଣ କେମିତି ଲାଗୁଛି?
ବହୁତ ସୁନ୍ଦର।
ସତ କହୁଛ?
ବିବେକ, ଜଲ୍ଦି ଆସ, ଥଣ୍ଡା ପାଣିରେ ହାତ ଧୋଇଦେବ, ନହେଲେ ଫୋଟକା ହେଇଯିବ। ଆସ।
ଏ କଷ୍ଟ ତ ଆଜି ନହେଲେ କାଲି କମିଯିବ, କିନ୍ତୁ ତମେ ଯୋଉ କଷ୍ଟ ଦେଇଛ ନା, ସେ କଷ୍ଟ କେବେ ବି କମିବନି।
ବିବେକ ବାବୁ, ପ୍ରଥମେ ପ୍ରଥମେ ତ ତମେ ମୋ ସହିତ କଥା ବି ହଉନଥିଲ।
ତମେ ଶିବଙ୍କ ବ୍ରତ ମୋ ପାଇଁ ରଖିବ ନା, ମୁଁ ବି ତମ ପାଇଁ ବ୍ରତ ରଖିବି।
ତମେ?
ହଁ, ସେଥିପାଇଁ ତମେ ବି ମୋ ହାତରେ ମେହେନ୍ଦି ଆଙ୍କି ଦିଅ।
ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଫେରିଲେ ଫେରି ପାରେ ନା, କାହାର ହେଇପାରେ ନା, ମନ ତତେ ଖାଲି, ମନ ତତେ ଖାଲି, ମନ ତତେ ଖାଲି ଚାହିଁଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା।
ଏବେ ରାତି ବହୁତ ହେଲାଣି, ଚାବି ବାଲା ବି ମିଳିବେନି। ତୁ ଗୋଟେ କାମ କର, ତୁ ବିନା ଟେନସନରେ ଯାଇକି ରେଷ୍ଟ ନେ। କାଲି ସକାଳେ ଗୋଟେ ଚାବି ବାଲାକୁ ଡାକି ମୁଁ ଷ୍ଟୋର ରୁମ୍ ଖୋଲି ତୋ ସିନ୍ଦୁକ ନେଇକି ତତେ ଦେଇ ଆସିବି।
ନାଇଁ, କାଲି ସକାଳ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି। ମୋତେ ଯେମିତି ହେଲେ ବି ସେ ରୁମ୍କୁ ଯିବାକୁ ହବ। ହଁ। ଏଇ ରାସ୍ତା ହିଁ ହେଉଛି ଷ୍ଟୋର ରୁମ୍ର ପଛ ରାସ୍ତା। ମୋତେ ଯେମିତି ହେଲେ ବି ଷ୍ଟୋର ରୁମ୍ ଭିତରକୁ ଯିବାକୁ ହବ।
ବିବେକ ବାବୁ, ମୋର ମନେ ପଡ଼ିଲା ଷ୍ଟୋର ରୁମ୍ର ଆଉ ଗୋଟେ ଚାବି ମୁଁ କୋଉଠି ରଖିଛି। ଗୋଟେ ମିନିଟ୍। ମିଳିଗଲା।
ଆରେ, ଏତେ ରାତିରେ ତମର ହଠାତ୍ ଷ୍ଟୋର ରୁମ୍ ଚାବି କଥା କାହିଁ ମନେ ପଡ଼ିଲା?
ଷ୍ଟୋର ରୁମ୍ ଭିତରେ କାଜଲର ଗୋଟେ ଛୋଟ ସିନ୍ଦୁକଟେ ରହିଯାଇଛି। ମୁଁ ଯାଇକି ତାକୁ ଦେଇ ଆସେ। ସେ ସିନ୍ଦୁକ ପାଇଁ ଯେତେ ବ୍ୟସ୍ତ ହେଉଥିଲା, ବିଚାରୀ ଆଖିରେ ନିଦ ନଥିବ। ମୁଁ ଯାଇକି ଆସୁଛି।
ସିରିୟସଲି ମାନିବାକୁ ପଡ଼ିବ ସୁନୟନାଙ୍କୁ, ସମସ୍ତଙ୍କ ପାଇଁ ତାଙ୍କର ଚିନ୍ତା, ଘରର ସବୁ ଦାୟିତ୍ୱକୁ ଭଲସେ ନିଭାଉଛନ୍ତି। ଏତେ ସବୁ କେମିତି ମ୍ୟାନେଜ କରୁଛନ୍ତି କେଜାଣି?
ନା, କାଲି ଚାବିବାଲାକୁ ଯେମିତି ହେଲେ ଡାକିକି ଦେଖେଇବାକୁ ପଡ଼ିବ।
କିରଣ, ତମେ ତ ମତେ ଛାଡ଼ି ଚାଲିଗଲ, ହେଲେ ମୁଁ ତମ ସ୍ମୃତିକୁ କେବେ ବି ଭୁଲି ପାରିବିନି କିରଣ। ଯେ ପର୍ଯ୍ୟନ୍ତ ମୁଁ ପ୍ରତିଶୋଧ ନ ନେଇଛି, ସେ ପର୍ଯ୍ୟନ୍ତ ମୁଁ ତମର ଏ ନିର୍ଜୀବ ଶରୀରକୁ ମୋ ପାଖରେ ସାଇତି ରଖିବି।
ବିବେକ ବାବୁ, ସାମ୍ନାକୁ ଦେଖ।
କିରଣ, କିରଣ, ମୋ ସହ କଥା ହୁଅ। କିରଣ, ତମେ ତମ କାଜଲ ସହିତ କଥା ହୁଅ। କିରଣ, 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 ତମର ଯଦି କିଛି ହେଇଯାଏ କିରଣ, ତମର ଅବସ୍ଥା ଏମିତି ଯିଏ ବି କରିଛି ମୁଁ ତାକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ। ସେ ଗାଡ଼ିରେ ଯିଏ ବି ଥାଉ ମୁଁ ତାର ପ୍ରତିଶୋଧ ନିଶ୍ଚୟ ନେବି। କିରଣ, କିରଣ, କଥା ହୁଅ। କିରଣ, କିରଣ, କଥା ହୁଅ। ହଁ କିରଣ, ହଁ କୁହ, କୁହ କିରଣ, କୁହ କିରଣ। କିରଣ, ତମର କିଛି ବି ହବନି, କୁହ କିରଣ, କିରଣ କୁହ, କିଛି ହବନି ତମର। ହଁ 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 କିରଣ କୁହ, କୁହ କିରଣ, କୁହ, ହଁ କୁହ, କୁହ। କିରଣ, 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 କିରଣ। ନାଗିନ ନିଜକୁ ଭୁଲି ଯାଇପାରେ, ହେଲେ ତା ପ୍ରତି ହେଇଥିବା ଅନ୍ୟାୟକୁ ସେ କେବେ ବି ଭୁଲି ପାରିବନି, କେବେ ବି ନୁହଁ। କିରଣ, ତମକୁ ହତ୍ୟା କରିକି ଆମ ଦି ଜଣଙ୍କୁ ଯିଏ ଅଲଗା କରିଛି, ମୁଁ ତାର ପ୍ରତିଶୋଧ ନିଶ୍ଚୟ ନେବି।
ନା, ଲାଗୁଛି ଖୋଲିବନି। ଏତେ ରାତିରେ ବିନ୍ ସାଉଣ୍ଡ କୋଉଠୁ ଆସୁଛି? ଏ ବିନ୍ ସାଉଣ୍ଡ ତ ଘର ବାହାରୁ ଆସିଲା ଭଳିଆ ଶୁଣା ହଉଛି। ମୁଁ ଯାଇକି ଦେଖେ ଏତେ ରାତିରେ କିଏ ବିନ୍ ବଜଉଛି।
ବିକାଶ, ଲ୍ୟାପଟପ୍ ବନ୍ଦ କଲ କାହିଁକି?
ଏମିତି ଇଚ୍ଛାଧାରୀ ନାଗ ନାଗୁଣୀ କୋଉଠି ଅଛନ୍ତି ତମେ ଦେଖିଛ? ଏଥିରେ 1% ବି ସତ ନାହିଁ।
ନାଇଁ ବିକାଶ, ଏକଥା ପୁରା ସତ। ଇଚ୍ଛାଧାରୀ ନାଗ ନାଗୁଣୀ ମାନେ ମଣିଷ ରୂପ ଧରି ଏମିତି ଗାଁରେ ବୁଲନ୍ତି।
ଆରେ ତମେ କେବେ ଦେଖିଛ?
ମୋ ଜେଜେବାପା କୁହନ୍ତି, ମୁଁ ତାଙ୍କଠୁ ଶୁଣିଛି।
ଆରେ ଏସବୁ ମନଗଢ଼ା କଥା।
ଏ ବିନ୍ ସାଉଣ୍ଡ କୋଉଠୁ ଆସୁଛି? ତରେ ଏ ଆଖପାଖରେ କୋଉଠି ଇଚ୍ଛାଧାରୀ ନାଗ ନାଗୁଣୀ ନାହାନ୍ତି ତ?
ଚୁପ୍ କର, ତମର ସବୁବେଳେ ଫାଲତୁ କଥାବାର୍ତ୍ତା ଗଲାନି।
ତମକୁ କଣ ବିନ୍ ସାଉଣ୍ଡ ଶୁଣାଯାଉନି?
ହଁ, ମତେ ବି ଶୁଣା ଯାଉଛି।
ଶୁଣ, ଚାଲ ଦେଖିବା, ଚାଲ।
ଚାଲ।
ଏଠି କ'ଣ କରୁଛ? ଯଦି କିଏ ଦେଖି ନିଅନ୍ତି?
ପରିସ୍ଥିତିରେ ପଡ଼ିକି ମୁଁ ଏଠିକି ଆସିଛି। ମୁଁ ତତେ ଜଣେଇବାକୁ ଆସିଛି ଯେ ତୋ ହାତରେ ସମୟ ବହୁତ କମ। ଆରେ, ଯାହା କରିବା କଥା ଜଲ୍ଦି କର।
ମୁଁ ପ୍ରତିଟି ମୁହୂର୍ତ୍ତରେ ତାକୁ ମାରିବାକୁ ଚେଷ୍ଟା କରୁଛି, ହେଲେ ସଫଳ ହେଇପାରୁନି। ହେଲେ ତମେ ଚିନ୍ତା କରନି, ମୁଁ ମୋ କିରଣର ପ୍ରତିଶୋଧ ନେଇକି ହିଁ ରହିବି।
ତୁ ଗୋଟେ ଇଚ୍ଛାଧାରୀ ନାଗୁଣୀ। ତୋ ପୂର୍ବଜମାନଙ୍କର ତପସ୍ୟା ବଳରେ, ଭଗବାନ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ ତତେ ଏ ଶକ୍ତି ପ୍ରାପ୍ତ ହେଇଛି, ଆଉ ସେଥିପାଇଁ ତୁ ମାନବ ରୂପ ଧାରଣ କରିପାରୁଛୁ। ଆଉ ତୋ ଇଚ୍ଛା ଶକ୍ତି ବଳରେ ଯେତେ ଶୀଘ୍ର ସମ୍ଭବ ତୋ ପ୍ରତିଶୋଧ ପୁରା କର। କିରଣ ତୋ ସ୍ୱାମୀ ବୋଲି କେହି ଜାଣିନାହାନ୍ତି ନା?
ନାଇଁ। ହେଲେ ବାବା, ତମେ ସମସ୍ତଙ୍କ ସାମ୍ନାରେ ମିଛ କ'ଣ ପାଇଁ କହିଲ ଯେ କିରଣ ମୋ ସ୍ୱାମୀ ନୁହଁ, ଭାଇ?
ଯଦି ମୁଁ ସତ କହିଥାନ୍ତି, ତାହେଲେ ତତେ ଏ ଘରେ ରହିବା ପାଇଁ ଜାଗା ମିଳିନଥାନ୍ତା।
ତମେ ଠିକ କହିଛ ବାବା, ହେଲେ ମୁଁ ମୋ ପ୍ରତିଶୋଧ ନେଇକି ହିଁ ରହିବି।
ହେଲେ ଯାହା କରିବା କଥା ତୁ ଶୀଘ୍ର କର, କାରଣ ମଣିଷମାନଙ୍କ ଆଖପାଖରେ ରହିଲେ ଆମ ସାପ ବଂଶ ପାଇଁ ବିପଦ।
ଜାଣିଛି ବାବା, ବେଶୀ ଦିନ ମଣିଷମାନଙ୍କ ପାଖରେ ରହିଲେ ସାପ ବଂଶର ବିନାଶ ହେଇଯିବ।
ଏ ବିନ୍ କିଏ ବଜାଉଥିଲା ଆଉ ହଠାତ୍ କାହିଁକି ବନ୍ଦ କରିଦେଲା? ତଥାପି ମୁଁ ଯାଇକି ଦେଖି ଆସେ।
ସୁନୟନା,
ସୁନୟନା, ତୁ ବିନ୍ ବଜାଉଥିଲୁ କି?
ପ୍ରିୟାପା, ମୁଁ କ'ଣ ପାଇଁ ବିନ୍ ବଜେଇବି? ମୁଁ ଦେଖିବା ପାଇଁ ଯାଉଛି କିଏ ବିନ୍ ବଜଉଛି।
ଚାଲ, ସାଙ୍ଗ ହେଇକି ଯିବା।
ହଁ।
ମୁଁ ଏ ମଣିଷ ସମାଜକୁ ଠିକ ଚିହ୍ନି ସାରିଛି। ଏମାନେ ସମସ୍ତେ ଜଣେ ଜଣେ ସ୍ୱାର୍ଥପର। ହେଲେ ତମେ ଚିନ୍ତା କରନି ବାବା, ମୋ ଖୁସିକୁ ଯିଏ ମୋ ଠାରୁ ଛଡ଼େଇ ନେଇଛି, ମୁଁ ତାକୁ କେବେ ବି ଶାନ୍ତିରେ ରହିବାକୁ ଦେବିନି। କାଲି ଶ୍ରାବଣ ମାସ ସୋମବାର ବ୍ରତ। ସେ ବିବେକ ଚୌଧୁରୀ ଯେମିତି ମୋ ମଥାରୁ ସିନ୍ଦୁର ପୋଛି ଦେଇଛି, ମୁଁ ବି ସେମିତି ତା ସ୍ତ୍ରୀ ମଥାରୁ ସିନ୍ଦୁର ପୋଛି ଦେବି।
ହେ, ଜଲ୍ଦି ତୁ ତୋ ରୂପ ବଦଳା, ମୁଁ ତୋ ସାଙ୍ଗେ ପରେ ଦେଖାହେବି। ବଦଳା।
ସୁନୟନା, ସେଇଠି କିଏ ଅଛି।
ଦେଖୁଛି। କାଜଲ, ଭିତରୁ ଡୋର୍ ତ ବନ୍ଦ ଥିଲା, ହେଲେ ଏ କାଜଲ ବାହାରକୁ କେମିତି ଆସିଲା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।